ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଶୁଭ ସନ୍ଧ୍ୟାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ଦେଖନ୍ତୁ, ବୁଧବାର ରାତି, ସବୁ ଝୋଟି ପଡ଼ି ସାରିଲାଣି ଏବେ। ଆଉ ରାତିକୁ ଅପେକ୍ଷା ମାଆଙ୍କର ପୂଜା କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ସେମିତି କରିବେ। ଦେଖନ୍ତୁ, ଛାତ ଉପରେ କେବେ ଆସିଛି ଆଉ ସବୁ ଏସବୁ ଝୋଟି ସବୁ ମୋ ଝିଅରେ ଆସି ପକାଇଛନ୍ତି, କାହିଁକିନା ମୋତେ ଏତେ ଭଲରେ ପକାଇ ଆସେନି। ଫାଇନାଲ୍ ଦେଖନ୍ତୁ, ଏବେ ଏଠି ବି ମୁଁ ଦେଖାଇ ଦେଇଛି, ସବୁ ରେଡ଼ି ହେଇସାରିଛି ପୂଜା କରିବା ପାଇଁ। ଅଲରେଡ଼ି ତ ଆମର ଘରେ ମା ବସିକି ଅଛନ୍ତି ଆଉ ଖାଲି ମାଆଙ୍କର ପୂଜା କରିବାର ଅଛି। ସବୁ ତ ରେଡ଼ି ହେଇଗଲେ। ଦେଖୁ ଦେଖୁ କେତେବେଳେ ରାତି 2ଟା ବାଜିଗଲା। ଆଉ ତାପରେ ମୁଁ ଗାଧେଇ ପାଧେଇକି ଆସିଲା ବେଳକୁ ମୋତେ ପୁରା 3ଟା ବାଜିଗଲା। ଏଠି ଆସନ୍ତୁ, ଏଠି ମୁଁ ରେଡ଼ି ହେଇସାରିଲିଣି ଗାଧେଇ ପାଧେଇ। ଆଜି ମୋର ଟିକେ ଇଚ୍ଛା ହେଲା ଗୋଟେ ଆମର ହଳଦିଆ ଗାଈ ଲୁଗା ପିନ୍ଧିବା ପାଇଁ। ଦେଖନ୍ତୁ, ଏଠି ମୋତେ ପୁରା 3:30 ବାଜିଗଲା ସବୁ ରେଡ଼ି କରିବା ପାଇଁ। ଆଉ ଏବେ ଆସିଲି ମୋ ଠାକୁର ଘରକୁ, ଆଉ ସବୁ ରେଡ଼ି କରିବା, ତାପରେ ଆମେ ମାଆଙ୍କୁ ପୂଜା କରିବା। ଦେଖନ୍ତୁ, ଘରେ ପ୍ରଥମେ ସ୍ତୁତି ଧ୍ୟାନ ସବୁ ପଢ଼ି ସାରିଲା ପରେ ଏବେ ଆସିଲି ଦାଣ୍ଡକୁ ପୂଜା କରିବା ପାଇଁ। ଆଜି ଦୁଇଟା ଦୀପ ଆପଣ ଦେଖିଲେ, ଏଠି ନେଇ ତାଙ୍କ ପୂଜା କରିଥିଲା। ତାପରେ ମୁଁ ମୋର ପୂଜା କରିକି ଆସିଲି। ତାପରେ ଚୌକା ଯେଉଁ ପଡ଼ିଥିଲା, ମୋର ଯେମିତି ପୂଜା କରେ ସବୁଦିନ, ମୁଁ ସେମିତି ହିଁ ପୂଜା କରେ। ଆଉ ଏପାଳି ତ ଝିଅ ତାର ଶୋଇ ପଡ଼ିଥିଲା, ଉଠିଲା ନାହିଁ, ତେଣୁକରି ମୋତେ ହିଁ ସବୁ ଭିଡ଼ିଓ କରିବାକୁ ପଡ଼ିଥିଲା। ମୋତେ ଯେମିତି ଯାହା ପୂଜା ଆସେ, ମୁଁ ମାଆଙ୍କୁ ହିଁ ପୂଜା କରେ। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫାଇନାଲି ପଳେଇ ଆସିଲି ଆମ ଦ୍ୱାରବନ୍ଧକୁ। ଦ୍ୱାରବନ୍ଧ ଦେଖନ୍ତୁ, ପୂଜା କରିସାରିଲା ପରେ ଆଉ ଏବେ ମୁଁ ପୁଣି ଆପଣଙ୍କୁ ଦେଖାଇ ଦେଇଛି ସମ୍ପୂର୍ଣ୍ଣ ପୂଜାଟି। ଦେଖନ୍ତୁ, ଯେତେ ଠାଣ ମୁଁ ଚୌକା କରିଥିଲି, ସବୁ ଚୌକାରେ ମୁଁ ଟିକେ ଟିକେ ପୂଜା କରିଥିଲି। ଆଉ 4-5 ଠାଣ ଚୌକା ଦୁଆରେ କରାହେଇଥିଲା। ଭଲ ଲାଗେନା ଝୋଟି ପକାଇବା ପାଇଁ ଆଉ, କିନ୍ତୁ ମୋତେ ଦୁର୍ଭାଗ୍ୟବଶତଃ ଝୋଟିଟା ଟିକେ ଆସେନି ଯେହେତୁ। ଆଉ ସବୁ ମାମାରି ପକାଇଥିଲି, ସୁନ୍ଦର ସୁନ୍ଦର ସବୁ ଝୋଟି ଦେଖାଯାଉଛି। ଆଉ ଝୋଟି କ'ଣ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଫାଇନାଲି ପୁରା ଆମ ଘର ଏପଟ ଘରକୁ ସେ ଦ୍ୱାର ପାଖକୁ ପଳେଇ ଆସିଲି। ଏଠି ପୂଜା ସାରିକି ଆଉ ଦୀପ ବି ଆଜି ନଥିଲା। ଆଜି ମୋ ସ୍ୱାମୀ ବହୁତ ତରତର ଥିଲେ ଯେହେତୁ, ମାତ୍ର ଦୁଇଟି ଦୀପ, ଆମ ଫାଷ୍ଟ ଗେଟ୍ରେ ଗୋଟେ ଆଉ ଏ ଗୋଟେ ଦେଇକିନା ଏବେ ପଳେଇ ଆସିଲେ ଫାଇନାଲି ପୁରା ଉପରକୁ। ତାପରେ ଆମେ ଯାଇକିନା ପୂଜା କରିବା। ଏ ଭିତରେ ଘରେ ଦୀପ କଳସ ସବୁ ବସି ସାରିଛି ଆଉ ମାଆଙ୍କର କଳସ ପୂଜା ହେଇସାରିଛି, ସବୁ ସ୍ଥାପନ ବି କରିସାରିଛି। ଆଉ ତାପରେ ଏବେ ଦେଖନ୍ତୁ, ପୁରା 4:30 ହେଇଗଲା। ଏସବୁ ପୂଜା ସାରିଲା ତ 4:30 ହେଇସାରିଲାଣି। 4:30 ବେଳକୁ ମୁଁ ଏବେ ଆସିଲି ପ୍ରଥମେ ଚଉରା ପାଖକୁ। ଚଉରାରେ ପୂଜା କରିବା, ତାପରେ ଯାଇକି ଘର ମାଆଙ୍କର ପାଇଁ ପୂଜା କରିବା ନା, ତାପରେ ଯାଇକି ମାଆଙ୍କୁ ପୂଜା କରିବା। ସେଥିପାଇଁ ଦେଖନ୍ତୁ, ଏବେ ଫାଇନାଲି ପଳେଇ ଆସିଲେ। ଏବେ ଦେଖନ୍ତୁ ଚଉରାକୁ, ଆଉ କେତେ ସୁନ୍ଦର ସବୁ ଦେଖାଯାଉଛି। ଚୌକା ସବୁ ପଡ଼ିଛି, ଆମର ସବୁ ପକାଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ପ୍ରଥମେ ପାଣି ଦେଇକିନା ସୂର୍ଯ୍ୟଙ୍କୁ ଉଠେଇବା, ତାପରେ ଏଇନା ପୂଜା କରିବା। ସେ ଦୀପ ଧୂପ ଲଗେଇକି ଏକାଥରେ ପଳେଇ ଆସିଛି। ଆଉ ଚନ୍ଦନ ସିନ୍ଦୁର ଟିକେ ଦେଇକିନା ବୃନ୍ଦାବତୀକୁ ପାଣି ଟିକେ ଦେଇଦେବା ଆଉ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଡାକିଦେବା। ତାପରେ ଆସନ୍ତୁ ଯିବା ଆମେ ପାଠ ପଢ଼ିବା। ତାପରେ ମୁଁ ଘର ଠାକୁରଙ୍କ ପୂଜା କରିକି ଏବେ ଆସିଲି। ଦେଖନ୍ତୁ, ପ୍ରଥମେ ଅଖଣ୍ଡ ଦୀପ ଲାଗିଥିଲା, ତାପରେ ଧୂପ ଦୀପ ଯାହା ସେମିତି ଲାଗିଥିଲା। ଆଉ ତ କିଛି କାମ ନାହିଁ ଏଠି, କେବଳ ଆମେ ତ ଅଲରେଡ଼ି ବାସେଇ ସାରିଛି ମୋ ମାଣ, ଯେହେତୁ ମୋର ଯେହେତୁ ଠାକୁର ଜାଗା ନାହିଁ, ମୋତେ ଏଇଠି ମୋତେ କରିବାକୁ ପଡ଼େ, ସେଥିପାଇଁ। ଆଉ ଦେଖନ୍ତୁ, ପୂଜା କରିସାରିଲା ପରେ ହେଉଛି କ'ଣ କରିବା ନା, ବହି ପଢ଼ିଥିଲି, ଆପଣଙ୍କୁ ମୁଁ ଦେଖେଇ ଦେଇଥିଲି କେଉଁ ବହିଟା ପଢ଼ୁଥିଲି। ଧାନ ମାଣିକ ବହି ଆଜି ପଢ଼ୁଥିଲି। ଏବେ ଦେଖନ୍ତୁ, ଏଠି ତ ପ୍ରଥମ ପୂଜା ସରିଗଲାଣି। ଆଉ ତାପରେ ସେକେଣ୍ଡ ପୂଜା, ମାନେ ମୁଁ ଏକା ଯାକେ କରିଦିଏ, ସକାଳେ ଏକା ଯାକେ କରିଦିଏ, ମୁଁ ଦ୍ୱିପହର ଯାକେ ରଖେନି ମାଆଙ୍କର ପୂଜା। ସେଥିପାଇଁ ଏବେ ସେକେଣ୍ଡ ଦେଖନ୍ତୁ କରିବା ପାଇଁ ପୂଜା ଆସିଲି। କାକରା ପିଠା କରିଥିଲି, ବୁଢ଼ା ଚକୁଳି, ଚିତଉ ପିଠା ଆଉ ଅରୁଆ ଭାତକୁ ଦହି, ମାଆଙ୍କର ପ୍ରିୟ ଦହି ଅନ୍ନ ଭାତ। ଆଉ ଏଇସବୁ ଜିନିଷ କରିଥିଲି, ଆଉ ଟିକେ ଡାଲମା ଟିକେ କରିଥିଲି। ଏବେ ବି ପ୍ରସାଦ ଦେଖନ୍ତୁ ଦେଇସାରିଛି, ମାନେ ତୃତୀୟ ପହର, ମୋ ଦ୍ୱିତୀୟ ପହରର ଇଏ ହେଲା ଭୋଗ ଅନ୍ନ। ୟାକୁ ବି ମୁଁ ଏବେ ଦେଇସାରିଛି, ଭୋଗ ବି ଲଗେଇ ସାରିଛି। ଯେତେବେଳେ କିନ୍ତୁ ଭାତ ମାନେ ରଖିଥିବେ, ଦେବେ ଠାକୁରଙ୍କ ଭୋଗ, ଦହି ବି ଦିଅନ୍ତୁ, କିନ୍ତୁ ସେ ସମୟରେ ହିଁ ଆପଣମାନେ ଟିକେ ଘିଅ ପକାଇଦେବେ, ବହୁତ ବଢ଼ିଆ ଘିଅ ପକାଇଦେଲେ। ଆଉ ଦେଖନ୍ତୁ, ଏମିତି ମୁଁ ପୂଜା ହିଁ କରିଥିଲି। ଆଉ କ'ଣ କେମିତି ଲାଗିଲା କହିବେ। ଆଉ ଏବେ ଦେଖନ୍ତୁ, ତାପରେ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ପୁଣି ସନ୍ଧ୍ୟାରେ ସବୁ ଜିନିଷ ଉଠେଇ ସାରିଲା ପରେ ପୁଣି ଅଖଣ୍ଡ ଦୀପ, ଅନ୍ୟ ଦୀପ ଲଗେଇକି କର୍ପୂର ଆଳତି କରିବା ପାଇଁ ପଳେଇ ଆସିଲି। ତାପରେ ଦେଖନ୍ତୁ, ଏବେ ଆଳତି ଫାଇନାଲି ସରିଗଲା। ମୁଁ ଯେମିତି ଯାହା ପୂଜା କରିଥିଲି ଆପଣଙ୍କୁ ମୁଁ ଦେଖେଇ ଦେଇଛି। ଆଉ ଭିଡ଼ିଓ ଭଲ ଲାଗିଲା କି ନାହିଁ ତ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।